ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ଆଜି ମୁଁ ଯେମିତିକି ବ୍ଲଗ୍ ଅପଲୋଡ଼ କରିଥିଲି, ଭିଡ଼ିଓ ଅପଲୋଡ଼ କରିଥିଲି, ମୁଁ ଆସିଥିଲି ଭଉଣୀ ଘରକୁ ବାଙ୍କି ଆଣ୍ଡ ତା ଘର ପାଖରୁ ଚର୍ଚିକା ମନ୍ଦିର 3 କିଲୋମିଟର। ସୋ ଆମେ ଆସିଛୁ ଆଜି ମନ୍ଦିର, ଦେଖୁଛୁ ଆଗକୁ କେମିତି କ'ଣ ରହିଛି ମନ୍ଦିରଟି। ଆଣ୍ଡ ଟୋଟାଲ୍ ଭିଜିଟ୍ କରି ମୁଁ ଆପଣଙ୍କୁ ଦେଖାଉଛି।
ରୁହନ୍ତୁ, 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 ମନ୍ଦିରକୁ ଯିବା ପୂର୍ବରୁ କ'ଣ କ'ଣ କରିଥିଲୁ ସେଇଟା ଦେଖିବେନି? ସୋ ଆମେ ଗାଧେଇ ପାଧେଇ ରେଡ଼ି ହେଇଥିଲୁ ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପୂର୍ବରୁ ସୀମା ମାନେ କୁନୁର ଯାଆ ଯିଏ କହିଲା ଅଳତା ଲଗେଇବା, ସୋ that's ଆମେ ଅଳତା ଲଗାଉଥିଲୁ ଆଣ୍ଡ କୁନୁ ମୋତେ ଏଇଠି ଅଳତା ଲଗେଇ ଦେଉଥିଲା। ଅଳତା ଲଗାଇ ସାରିଲା ପରେ ଆମେ ଅଟୋରେ ବାହାରିକି ଗଲୁ ମନ୍ଦିରକୁ, ମାନେ ମା ଚର୍ଚିକାଙ୍କ ମନ୍ଦିରକୁ। ଏଇଟା ମୋର ସେକେଣ୍ଡ ଟାଇମ୍ ସେଠିକି ଯିବାର। ଏଇଟା ରହିଲା ତା'ର ଗେଟ୍।
କି କି ମନ୍ଦିର ଅଛି, କେମିତି କ'ଣ ଅଛି।
ସବା ଉପରେ ଅଛନ୍ତି ମା ଚର୍ଚିକା। ତାଙ୍କୁ ଦର୍ଶନ କରିବା ପୂର୍ବରୁ ବାଟରେ ଜଗନ୍ନାଥଙ୍କ ମନ୍ଦିର ଥିଲା। ପ୍ରଭୁ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଆଣ୍ଡ ତାଙ୍କ ଭଉଣୀ ସୁଭଦ୍ରା, ତାଙ୍କୁ ଦର୍ଶନ କଲୁ, ସେଠି ଦୀପ ଜାଳିଲୁ। ଏମିତି ମାନେ ତଳୁ ଉପରୁ ସିଡ଼ିକି ଚଢ଼ିକି ଯିବାକୁ ପଡ଼େ। ସବା ଉପରେ ମା ଅଛନ୍ତି, ମା ଚର୍ଚିକା।
ସୀମା, ନିବେଦିତା, କୁନୁ। ସେ କିଏ ଆସିକି ଡାକୁଛି, ଡରୁଛି ସେ।
ସେଇଦିନ ଏଇ ବିଲେଇକି ଦେଖିଥିଲି ବର୍ଷାରେ।
ସିଡ଼ି ଚଢ଼ିକି ଉପରକୁ ଗଲାବେଳେ ଦେଖାହେଲା ଗୋଟେ କ୍ୟୁଟ୍ ବିଲେଇ। ଆଣ୍ଡ ଆମେ ଯେବେଠୁ ବିଲେଇ ରଖିଲୁଣୁ ଘରେ, ବିଲେଇମାନଙ୍କୁ ଦେଖିଲେ ଓଭିୟସଲି ଟିକେ ଦୟା ଲାଗୁଛି। ତାପରେ ସେଇଟା ଥିଲା ମାନସିକ ଡୋର, ଯେଉଁଠି ବନ୍ଧା ହୁଏ ଗଛ।
ତାକୁ ମୋର ଏମିତି ହ୍ୱାଇଟ୍ କଲର୍ ନେଇଛି, ବଟ୍ ମୋର ଚେନ୍ ଉପରେ ତାର।
ଆଣ୍ଡ ଆମେ ଫାଇନାଲି ଆସିକି ଉପରେ ପହଞ୍ଚିଗଲୁ। ଏତେ ଗରମ ଲାଗୁଥିଲା ଯେ ମୁଁ ମୁଣ୍ଡ ମାନେ ଚୁଟିକୁ ଗଣ୍ଠି ପକାଇ ଦେଇଛି। ମାଆଙ୍କ ବେଢ଼ାରେ ଛିଡ଼ା ହେଇଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ହେଇଥିଲା, ବହୁତ ଦର୍ଶକ ଆସିଥିଲେ। ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଥିଲା, ମାନେ ବହୁତ ଭଲ ଲାଗୁଥିଲା ମାଆଙ୍କ ପାଖରେ ଯାଇକି ପହଞ୍ଚିବାରେ। ଆମେ ସେଠି ବସିଲୁ ତାଙ୍କ ବେଢ଼ାରେ ଆଣ୍ଡ ସେଠି ଫଟୋ ଉଠେଇବା, ଭିଡ଼ିଓ ସୁଟ୍ କରିବା ଆଲାଉ ନଥିଲା। ଆପଣମାନେ ଦେଖୁଥିବେ, ସେଠି ବୋର୍ଡ଼ରେ ଲେଖା ହେଇଛି, ମୁଁ ଦେଖିନଥିଲି। ଆଣ୍ଡ ସେଠିକାର ଜଣେ କହିଲେ କି ଏଠି ଆଲାଉ ନାହିଁ। ସୋ ସେଇ ଟାଇମ୍ରେ ହିଁ ମୁଁ ବନ୍ଦ କରିଦେଇଥିଲି ଭିଡ଼ିଓ ସୁଟ୍ କରିବା।
ତ ଏଇଟା ରହିଲା ଚର୍ଚିକା ମନ୍ଦିର। ଆମେ ଠାକୁରଙ୍କ ଦର୍ଶନ କରିକି ଆସିଲୁ, ମାନେ ମାଆଙ୍କୁ ଦର୍ଶନ କରିକି ଆସିଲୁଣି। ଯେହେତୁ ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ଦେଖେଇ ପାରିନି। ଆଣ୍ଡ ଏଠି ବହୁତ ହେଉଛି ଖରା ଆଣ୍ଡ ଗରମ ବି ବହୁତ ହେଉଛି।
ଯେମିତିକି ଆପଣମାନେ ଦେଖିଥିବେ, ନିବେଦିତାର ମୋର କୁନୁ ଘରକୁ ଯାଇଥିଲୁ ତାକୁ ସରପ୍ରାଇଜ୍ ଦେବା ପାଇଁ। ସେଇ ଟାଇମ୍ରେ ତା ପୂର୍ବ ଦିନ ଆମେ ଯାଇଥିଲୁ ଚର୍ଚିକା ମନ୍ଦିର। ଯଦି ଆପଣମାନେ ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଲିଙ୍କ୍ ଦେଖିଦେବେ।
ଆମେ ଠାକୁରଙ୍କୁ ଦର୍ଶନ କରିକି, ଭୋଗ କରିକି ବସିଛୁ ଏଠି ଠାକୁରଙ୍କ ବେଢ଼ାରେ। ମୁଁ, ସୀମା ଆଉ ନିବେଦିତା ତାର ଫୋନରେ ଗପିବାକୁ ପଳେଇଥିଲା। ଫୋନ ନ ବେକ ବାନ୍ଧିବାକୁ ଯାଇଥିଲା। ଓ ଯୋଉ ମାନସିକ ବାନ୍ଧିବୁ ଭଲ କରିକି ଆସିଲି। ମୁଁ ବାନ୍ଧିନି। ଆଣ୍ଡ ଏଇଟା ଆମର ସବୁ ଭୋଗ। ତୁମେ ଠାକୁର ଦର୍ଶନ ସରିଗଲା। ପଛପଟଟା ମନ୍ଦିର। ବହୁତ ଭଲ ଲାଗିଲା ବହୁତ ଦିନ ପରେ ଗୋଟେ ମନ୍ଦିରକୁ ଆସିକି। ଦର୍ଶନ ବି ବହୁତ ଭଲ ଭାବେ ହେଲା।
ମାଆଙ୍କୁ ଦର୍ଶନ କରିକି, ଭୋଗ କରିକି ଆମେ ଆସିଗଲୁ। ପହଡ଼ା ବି ପଡ଼ିଗଲା। କୁନୁ ଆଗେ ଆଗେ ଯାଉଛି ଆଣ୍ଡ ମୁଁ ତା ପଛେ ପଛେ ଯାଉଛି ଭିଡ଼ିଓ ବନେଇକି। ଏଇଠି ତଳେ ଗୋଟେ ଚପଲ ଷ୍ଟାଣ୍ଡ ଅଛି, ସେଇଠି ଆମେ ଚପଲ ରଖିଥିଲେ। ଆପଣ ଦେଖିପାରୁଥିବେ, କୁନୁ ଚପଲ ପିନ୍ଧୁଛି ଆଣ୍ଡ ମୁଁ ବି ମୋର ଚପଲ ପିନ୍ଧିଲି। ଦେନ୍ ଆମେ ଆସିଗଲୁ ବାହାରକୁ, କିଛି ଭିଡ଼ିଓ ସୁଟ୍ କଲୁ, ତାପରେ ଫଟୋ ବି ବହୁତ ସାରା ଉଠେଇଲୁ ଆମେମାନେ। ଆପଣ ଦେଖିପାରୁଥିବେ, ପଛପଟେ ହେଲା ମାଆଙ୍କ ମନ୍ଦିରର ଗେଟ୍। ମେନ୍ ଗେଟ୍ ନୁହେଁ, ଏଇଟା ସିଡ଼ି ଉପରକୁ ଯିବା ପାଇଁ ଯେଉଁ ଗେଟ୍, ମେ ବି ପାହାଡ଼ ଉପରେ ହେଇଛି ମାଆଙ୍କ ମନ୍ଦିରଟା। ଏଇଟା ରହିଲା ମେନ୍ ଗେଟ୍। ଦେନ୍ ଆମେ ଆସିଗଲୁ ଘରକୁ, ମାନେ କୁନୁର ଘରକୁ, କୁନୁର ଶାଶୁର ଘରକୁ। ଆଣ୍ଡ ଏଇଟା ଥିଲା ମୋର ଆଜିର ଲୁକ୍। ଏଇ ଡ୍ରେସ୍ଟି ମୁଁ ପିନ୍ଧିକି ଯାଇଥିଲି ମନ୍ଦିରକୁ। I no ମୁଁ ବହୁତ ଭଲ ଦେଖାଯାଉଥିଲି। Thank you for watching. Please do subscribe to my channel. ରହିଲି, ଜୟ ଜଗନ୍ନାଥ, ବାଏ ବାଏ।